ସେଇଭଳି ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଯେବେ କଳି ଶେଷ ଯିବ, ସତ୍ୟ ଯେ ପ୍ରବେଶ ହୋଇବା।
ସତ୍ୟ ଯେ ପ୍ରବେଶ ହୋଇବ, ସତ୍ୟ ଯେ ପ୍ରବେଶ ହୋଇବ।
ଶିଷ୍ୟ ରାମଦାସ ପଚାରିଲେ, କହିଲେ ହେ ଗୁରୁଦେବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, କୁଜଙ୍ଗଗଡ଼ର ରାଜକୁମାର ହେଉଛନ୍ତି ମହାପୁରୁଷ ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ, ଯିଏକି ତାଙ୍କ ନାମ ହେଲା ରାମଚନ୍ଦ୍ର ଦାସ। ହେ ଗୁରୁଦେବ, ଯେବେ ହେ କଳି ଶେଷ ଯିବ ଆଉ ସତ୍ୟ ଯିଏ ପ୍ରବେଶ ହୋଇବ, କଳି ଶେଷ ହୋଇ ସତ୍ୟ ପ୍ରବେଶ ହେବ, ଗୁରୁଦେବ ସେ ବିଷୟରେ ଟିକେ କୁହନ୍ତୁ। କହିଲେ କେମନ୍ତେ ଲୋକ ମାନେ ଥିବେ, ସେମାନେ କେମନ୍ତେ ଜାଣିବେ?
ସେମାନେ କେମନ୍ତେ ଜାଣିବେ, ସେମାନେ କେମନ୍ତେ ଜାଣିବେ?
ମହାପୁରୁଷ ଅଚ୍ୟୁତାନନ୍ଦ ପଚାରିଛନ୍ତି ନିରାକାର ପ୍ରଭୁଙ୍କୁ। ନିରାକାର ଅଚ୍ୟୁତ ସମ୍ବାଦ ଇଏ। ଅଚ୍ୟୁତ ପଚାରିଲେ, ହେ ଭଗବାନ, କେମନ୍ତେ ଲୋକମାନେ ଥିବେ ସେମାନେ କେମନ୍ତେ ଜାଣିବେ? ସାଧାରଣ ଲୋକମାନେ କେମିତି ଜାଣିବେ ଗୋଟେ ଯୁଗ ପରିବର୍ତ୍ତନ ହେଲା ବୋଲି, କଳିଯୁଗ ସରି ସତ୍ୟଯୁଗ ଆସିଗଲା ବୋଲି? ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି, ସାବଧାନ ଯୁଗ ବଦଲ ରହା ହେ। ସାବଧାନ ହେଇଯାଆନ୍ତୁ, ଯୁଗ ପରିବର୍ତ୍ତନ ହେଉଛି। ଏ ଯୁଗ ପରିବର୍ତ୍ତନ ସମୟ, ଯୁଗର ପ୍ରସବ ପୀଡ଼ା। ଗୋଟେ ସମୟରେ ବା ଗୋଟେ ପଟରେ ଅବାଞ୍ଛନୀୟ ପ୍ରଚଳନ। ଲୋକମାନେ ଅଛନ୍ତି, ନାଇଁ ଆମେ ଯାହା ଇଚ୍ଛା ହେଲା ସେଇଆ ଖାଇବୁ, ମୁଁ ଯାହା ଚାହିଁବି ମୁଁ ସେଇଆ କରିବି, ମୋତେ କିଏ କ'ଣ କହିବ, ମୋତେ କାହିଁକି ବାଧା ଦେବ, ମୋ ଇଚ୍ଛାରେ ମୁଁ ଚାଲିବି, ମୋ ଇଚ୍ଛାରେ ଚାଲିବି, ମୁଁ ଯାହା ଇଚ୍ଛା ସେଇଆ ଖାଇବି, ମୁଁ ଯାହା ଇଚ୍ଛା ସେଇଆ କରିବି, ମୁଁ ଯେତେବେଳେ ଶୋଇକି ଶୋଇବି, ମୋର ଯେତେବେଳେ ଉଠିବି। ଏ ଅବାଞ୍ଛନୀୟ ପ୍ରଚଳନକୁ ଗୋଟେ ପଟରେ ଲୋକମାନେ ପ୍ରୋତ୍ସାହନ ଦେଉଛନ୍ତି, ଅବାଞ୍ଛନୀୟ ପ୍ରଚଳନକୁ ଚଲେଇଛନ୍ତି। ଆଉ ଗୋଟେ ପଟରେ ସେ ଅବାଞ୍ଛନୀୟତାର ଉନ୍ମୂଳନ ମଧ୍ୟ ହେଉଛି। କେମିତି ନା ପ୍ରକୃତିର କୋପ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟମାନ ଦେଖାଦେଇ। କିଛି ଦିନ ତଳେ ହିମାଚଳରେ ହେଇଥିବା ଭୂସ୍ଖଳନ, ପାଣି ମାଡ଼ି ଆସିଲା, ଆପଣମାନେ ଦେଖିଥିବେ, ଅନେକ ଲୋକ ମଲେ। ପ୍ରତିଦିନ ଖବରକାଗଜ ଆପଣ ଯଦି ପୃଷ୍ଠା ଓଲଟେଇବେ, ଦେଖିବେ ଯାନବାହନ ଜନିତ ଦୁର୍ଘଟଣା। ଗୋଟିଏ ଲେନ୍ ରାସ୍ତା ଥିଲା, ଗାଡ଼ି ମଟର ଚାଲିଥିଲା, ଏତେ ମୃତ୍ୟୁ ସଂଖ୍ୟା ନଥିଲା। କିନ୍ତୁ ଆଜି 6 ଲେନ୍ 8 ଲେନ୍ ରାସ୍ତା ହେଲାଣି। ଦେଖନ୍ତୁ, ପ୍ରତିଦିନ ଖବରକାଗଜ ଓଲଟେଇଲେ ଦେଖିବେ ଆପଣ ମୃତ୍ୟୁ, ଯାନବାହନ ଜନିତ ଦୁର୍ଘଟଣା ଜନିତ ମୃତ୍ୟୁ। ମୃତ୍ୟୁ ହାର କମିଛି ନା ମୃତ୍ୟୁ ହାର ବଢ଼ିଛି? ତେଣୁ ଏଭଳି ଭାବରେ ମହାପୁରୁଷ କହିଲେ ବାବୁରେ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଏଭଳି ଯାନବାହନ ଦୁର୍ଘଟଣା ଜନିତ ଗୋଟେ ପଟରେ ଅବାଞ୍ଛନୀୟ ପ୍ରଚଳନକୁ ଉନ୍ମୂଳନ କରାଯିବ, ନଷ୍ଟ କରାଯିବ। ବୁଝିଲେ? ଗୋଟେ ପଟେ ବିକାଶ ଚାଲିବ, ଗୋଟେ ପଟେ ବିନାଶ ଚାଲିବ, ଏକା ସାଙ୍ଗରେ ଦୁଇଟା କାମ ହବ। ଗୋଟେ ପଟେ ସୃଜନ, ଗୋଟେ ପଟେ ଧ୍ୱଂସ। ମନ ଦେଇକି ଶୁଣନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୟ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଇଏ 24 ମସିହାରୁ 27 ମସିହା ଯାଏ, ଇଏ 24 ମସିହାରୁ 27 ମସିହା ଯାଏ ଆପଣ ଦେଖିବେ ଗୋଟେ ପଟେ ବିକାଶ, ଗୋଟେ ପଟେ ବିନାଶ ଚାଲିଥିବ, ଗୋଟେ ପଟେ ସୃଜନ ବା ତିଆରି, ଗୋଟେ ପଟେ ଧ୍ୱଂସ। ଏ ଦୁଇଟା ଏକା ସାଙ୍ଗରେ ହେବ, ଚାଲିବ କାର୍ଯ୍ୟ, ଏ ଦୁଇଟା କାର୍ଯ୍ୟ ଏକା ସାଙ୍ଗରେ ଚାଲିବ। ତେଣୁ ସେଇଥିପାଇଁ ମହାପୁରୁଷ ପଚାରୁଛନ୍ତି, କହିଲେ ପ୍ରଭୁ, ସାଧାରଣ ଲୋକମାନେ କେମିତି ଜାଣିବେ ଯୁଗ ଶେଷର ଯୁଗ ପରିବର୍ତ୍ତନ ସଂକେତ, ସତ୍ୟ ଯୁଗ ଆସିବାର ସଂକେତ କୁହନ୍ତୁ। କହିଲେ କହନ୍ତି ପ୍ରଭୁ ନିରାକାର ହେ ଉଦ୍ଧବ, ଶୁଣ ଅଚ୍ୟୁତ ମହାବୀରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହନ୍ତି ପ୍ରଭୁ ନିରାକାର, ଶୁଣ ଅଚ୍ୟୁତ ମହାବୀର। ନିରାକାର କହୁଛନ୍ତି, ହେ ଅଚ୍ୟୁତ ଶୁଣିନିଅ, ସତ୍ୟଯୁଗ ଆସିବାର ସଂକେତ ଯେ କେମନ୍ତେ ଲୋକମାନେ ଥିବେ, ସେମାନେ କେମନ୍ତେ ଜାଣିବେ? କେମିତି ଜାଣିବେ ଜାଣିଛ ନା କେମିତି? ନା ସତ୍ୟରେ ଯେ ସତ୍ୟ ବଚନେ ରେ ଉଦ୍ଧବ କହିବେ ସତ୍ୟ ଜନ ମାନେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ଆଜିର ବିଷୟ କ'ଣ ନା କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିବାର ସମୟ କେବେ, ଆଉ ସେଇ ସତ୍ୟଯୁଗ ଆସିଗଲା ବୋଲି କି କି ସଂକେତ ଗୁଡ଼ିକ ଦେଖିଲେ ଆମେ ଜାଣିବା।
ଜୟ।
ଏଇ କଥା ମାଳିକାରେ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ ବୁଝେଇଛନ୍ତି, ଯାହାକୁ ନିରାକାର ଅଚ୍ୟୁତଙ୍କୁ କହିଛନ୍ତି। ଏଇ ବିଷୟ ଆଜି ଆମେ ଆଲୋଚନା କରୁଛେ ମାଳିକା ବଚନରେ। ଆମେ ସାଧାରଣ ଲୋକ ସକାଳୁ ଉଠିଲେ ଝାଡ଼ୁ କର, ବାସନ ମାଜେ, ଚା ଜଳଖିଆ କର, ପରିବାର ଲୋକଙ୍କ କଥା ବୁଝୁ, ଛୁଆ ଖାଇକି ସ୍କୁଲକୁ ଯିବେ, ସ୍ୱାମୀ ଖାଇକି ଅଫିସ ଯିବ, ନହେଲେ ବେପାରକୁ ଯିବ, ଦୋକାନ ଖୋଲିବାକୁ ଯିବ, ବିଲକୁ ନହେଲେ ଯିବେ, ନାଇଁ ସନ୍ଧ୍ୟାବେଳେ ସଞ୍ଜ ଦେ, ଟିଭି ପାଖରେ ଟିକେ ବସିଯା। ଏଇଭଳି କର୍ମମୟ ଜଞ୍ଜାଳ ଭିତରେ ଆମେ ସମସ୍ତେ ରହିଛେ। ରୋଜଗାର କରିବା, ପଇସା କମେଇବା, ପିଲା ଛୁଆ ପୋଷିବା, ଯାନି ଯାତ୍ରା ମହୋତ୍ସବ, ଆରି ଭିତରେ ଆମେ ସମସ୍ତେ ଦିନ ବିତଉଛେ, ନୁହେଁ ସାଧାରଣ ଲୋକମାନେ। କିନ୍ତୁ ଏଇ ବିଷୟ ଜାଣିବା ପାଇଁ କଳିଯୁଗ ଶେଷ ସମୟ ଆସିଗଲା, ସତ୍ୟଯୁଗ ପୁଣି ଆସିବ, ଇଏ ସଂକେତ ଗୁଡ଼ିକ, ଏଇ କଥା ଭାବିବାକୁ କାହା ପାଖରେ ସମୟ କାହିଁ? ତେଣୁ ମହାପୁରୁଷ ସୂଚନା ଦେଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ, ଆପଣଙ୍କୁ ଆମେ ଜଣାଉଛୁ। କ'ଣ ଲେଖିଛନ୍ତି ସତ୍ୟଯୁଗ ଆସିବାର ସଂକେତ? କହିଲେ ସତ୍ୟରେ ସତ୍ୟ ବଚନେ କହିବେ ସତ୍ୟ ଲୋକମାନେ। ଲୋକମାନେ ସବୁ ସତ୍ୟ କହିବେ, ଆଉ ମିଛ କହିବାକୁ ପସନ୍ଦ କରିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି କଳିଯୁଗରେ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖନ୍ତୁ କ'ଣ ହେଇଛି, ଲୋକମାନେ କ'ଣ କରୁଛନ୍ତି ନା କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ କରି ପ୍ରତିମାକୁ ଖୋଳ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି। ହରି ନାମ ଗୋଟି ତୁଣ୍ଡେ ଧରୁଥିଲେ ସଂସାରୁ ହୋଇବ ପାରି।
କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ କରି ପ୍ରତିମାକୁ କୋଳ। ଠାକୁରକୁ କୁଣ୍ଢେଇକି ମିଛ କହୁନାହାନ୍ତି କି? ଆଉ ଜଗନ୍ନାଥ ରାଣ ଖାଇ କହୁଛି, ମୁଁ କାହିଁ ସେ କାମ କରିବି? ପୁଅ ମୁଣ୍ଡ ଛୁଇଁ କହୁଛି, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ କାହିଁ ସେ ବିଷୟରେ କ'ଣ ଚିନ୍ତା କରିବି, ମୁଁ କାହିଁ ସେ ବିଷୟ ମୁଣ୍ଡ ଖେଳେଇବି? ଆଜି ଭଗବାନଙ୍କ ନାଁ ନେଇ ଠାକୁରକୁ କୁଣ୍ଢେଇ ମିଛ କହିବା ଲୋକଙ୍କର ଗୋଟେ ସାଧାରଣ କଥା ହେଇଗଲା। ଭଗବାନ ଭଗବାନ, ଧର୍ମ ନ୍ୟାୟ ନୀତି ଆକୁ କେହି ମାନୁନାହାନ୍ତି। ଡର ଭୟ ନାହିଁ ଈଶ୍ୱରଙ୍କ ପ୍ରତି, ଧର୍ମ ପ୍ରତି ଡର ନାହିଁ, ଭୟ ନାହିଁ ବୋଲି ବିନା ଦ୍ୱିଧାରେ ଆଜି ମିଛ କହୁଛନ୍ତି, ଅସତ୍ୟ କହୁଛନ୍ତି, ନୁହେଁ? କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ସତ୍ୟଯୁଗ ଆସିବାର ସୂଚନା କ'ଣ? ସତ୍ୟଯୁଗ ଆସିବାର ସଂକେତ କ'ଣ? ନା ସତ୍ୟରେ ଯିଏ ସତ୍ୟ ବଚନେ କହିବେ ସତ୍ୟ ଜନମାନେ, ମୋତେ ସତ କହିବେ, ଆଉ ମିଛ କହିବାକୁ କେହି ପସନ୍ଦ। ଆଜିକାଲି ମିଛ କହିବାକୁ କେହି ପସନ୍ଦ, ସତ କହିବାକୁ କେହି ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ସମୟରେ ସତ କହିବାକୁ କେହି ପସନ୍ଦ କରୁନାହାନ୍ତି, ସମସ୍ତେ ମିଛ କହିବା, କଥା କଥା କେ ମିଛ। ଆଉ ମିଛ ପାଇଁ ତ ଯନ୍ତ୍ର ଗୋଟେ ବାହାରିଛି, ମିଛ ଯନ୍ତ୍ର ନା ମୋବାଇଲ ମିଛ ଯନ୍ତ୍ର ଏଇଟା ନୁହଁ କି? ପାଖରେ ଥିବା ଏ ମୋଟେ 1 କିଲୋମିଟର ସେ ଥିବ, ଆଉ କେଉଁଠି ଭାଇ ଅଛ, ପଇସା ଥିଲା 5000, ନା ନାଇଁ ନାଇଁ ମୁଁ କଲିକତା ପଳେଇଯାଇଛି। ନା କଲିକତା 600 କିଲୋମିଟର ଏଠୁ ହେବ ନା? ହଁ କଲିକତା ପଳିଯାଇଛି, ନାହିଁ ଓଡ଼ିଶା ଭିତରେ ନାହିଁ, କଲିକତା ପଳିଯାଇଛି। କିଏ କହ ଦିଲ୍ଲୀ ପଳିଯାଇଛି, ସେ କ'ଣ ଦେଖୁଛି ମୁଁ ତା ଦେଖାଯାଉଛି ନା? ତେଣୁ ହେ ଜ୍ଞାନୀ ଇଏ ମିଛ ଯନ୍ତ୍ର। ତେଣୁ ମହାପୁରୁଷ ଯେମିତି ମିଛକୁ ପେଶା କରିଛନ୍ତି, ସେତେବେଳେ ସତ୍ୟକୁ ପେଶା କରିବେ ଲୋକମାନେ, ଅଭ୍ୟସ୍ତ ହେଇଯିବେ ସତ୍ୟ ସହିତ। ଆଉ ଅସତ୍ୟ କଥା ହିଁ ନଥିବ, ସତରେ ଆତ ଜାତ ହେବ।
ସତ୍ୟରେ ଆତ ଜାତ ହେବ, ସତ୍ୟରେ ଆତ ଜାତ ହେବ।
ଅସତ୍ୟ କଥା ହିଁ ନଥିବ, ସତ୍ୟରେ ଆତ ଜାତ ହେବ। ଅସତ୍ୟ କଥା ମୋଟେ ନଥିବ। ଯିଏ ଅସତ କହିବ ଲୋକେ ତାକୁ ଘୃଣା କରିବେ, ଯିଏ ମିଛ କହିବ ଲୋକ ପାଖରେ ବସେଇ ଦେବେନି। ଏଇଭଳି ସମୟ ଆସିବ, ଜାଣି ହେଇଯିବ। ସମୟ ଆସୁଛି, ସେ ବିଜ୍ଞାନର ଅଗ୍ରଗତି ଯୋଗୁଁ ହେଉ, ବୁଝିଲେ, ବିଜ୍ଞାନର ଅଗ୍ରଗତି ଯୋଗୁଁ ହେଉ ବା ଯେକୌଣସି କାରଣ ଯୋଗୁଁ ହଉ, ଆଜି ମିଛ ଯନ୍ତ୍ର, ମିଛ ଧରିବା ଯନ୍ତ୍ର ମଧ୍ୟ ବାହାରିଲାଣି। ଆଜି ଅପରାଧୀମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ତାର ଯନ୍ତ୍ର ମଧ୍ୟ ବାହାରିଲାଣି। ମେସିନ୍ ବାହାରିଲାଣି, ଲଗେଇଦେଲେ ଜାଣି ହେବ ଇଏ ମିଛ କହୁଛି କି ସତ କହୁଛି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ସେତେବେଳେ ଅସତ୍ୟ କେହି କହିବେ ନାହିଁ, ମିଛ କେହି କହିବାକୁ ମିଛ କେହି କହିବେ ନାହିଁ। ଏ ସମୟ ଆସିଯାଉଛି ନିକଟ ଭବିଷ୍ୟତରେ, ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଅଜ୍ଞାନ ସବୁ ଦୂର ହେବରେ ଉଦ୍ଧବ, ଜ୍ଞାନ ଯେ ପ୍ରକାଶ ହୋଇବ ହେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ବୋଲେ ବାବୁରେ, ଅଜ୍ଞାନ ସବୁ ଦୂର ହେବ, ଜ୍ଞାନ ଯେ ପ୍ରକାଶ ହୋଇବ। ସବୁ ଅଜ୍ଞାନ ଦୂରୀଭୂତ ହେଇଯିବ, ଅଜ୍ଞାନ ସଂସାର ରହିବ ନାହିଁ। ମନେ ରଖନ୍ତୁ ଏ କଥା। ଅଜ୍ଞାନ କୋଉ ପର୍ଯ୍ୟନ୍ତ ଥାଏ? ଯେପର୍ଯ୍ୟନ୍ତ ଜ୍ଞାନର ପ୍ରକାଶ ହେଇନି। ଜ୍ଞାନର ପ୍ରକାଶ ଦିଗରେ ଆମେ ଯଦି ପ୍ରଯତ୍ନ ହେଇନି, ଜ୍ଞାନର ପ୍ରକାଶ ହେଉ, ଜ୍ଞାନର ପ୍ରସାର ହେଉ, ଜ୍ଞାନ ନହି ଜ୍ଞାନେନ ସଦୃଶମିହ ବିଦ୍ୟତେ। ଭଗବାନ କୃଷ୍ଣ ଗୀତାରେ କହିଲେ, ହେ ଅର୍ଜୁନ, ଜ୍ଞାନ ଠାରୁ ଏ ସଂସାର କିଛି ବଡ଼ ନାହିଁ। କାହିଁକିନା ଧନକୁ ଆମେ ରକ୍ଷା କରୁ, କିନ୍ତୁ ଆପଦ ବିପଦ ସଙ୍କଟରୁ ଜ୍ଞାନ ଆମକୁ ରକ୍ଷା କରେ। ନାଇଁ, ବିଦେଶକୁ ଆମେ ଯାଇଛେ, ସେଠି ପଇସା, ଜ୍ଞାନ ଆମକୁ ରକ୍ଷା କରିଦେବ ଆପଦ ବିପଦରୁ। ତେଣୁ ଜ୍ଞାନ, ଅଜ୍ଞାନ ସଂସାର ରହିବ ନାହିଁ। ସମସ୍ତେ ଜ୍ଞାନୀ ହେବେ, ସମସ୍ତେ ବିଚାରବନ୍ତ ହେବେ, ସମସ୍ତେ ବୁଦ୍ଧିମାନ ହେବେ, ସମସ୍ତେ ନ୍ୟାୟବନ୍ତ ହେବେ। ଆଜି ଦେଖନ୍ତୁ, ନ୍ୟାୟ ଅନ୍ୟାୟ କିଛି ମାନୁଛନ୍ତି ନାଇଁ। ତେଣୁ ସେତେବେଳେ ସମସ୍ତେ ନ୍ୟାୟବନ୍ତ ହେବେ, ବିଚାରବନ୍ତ ହେବେ, ବୁଦ୍ଧିମାନ ହେବେ। ଜ୍ଞାନର ପ୍ରକାଶ ଜୋରେ ହେବ। ଆପଣ ଆଗକୁ ଦେଖିବେ, ଅଜ୍ଞାନ ସବୁ ହେବ ଦୂର, ଅଜ୍ଞାନ ସବୁ ଦୂର ହେବ, ଜ୍ଞାନ ଯେ ପ୍ରକାଶ ହୋଇବ। ଜ୍ଞାନକୁ ଲୋକମାନେ ମହତ୍ଵ ଦେବେ। ଯିଏ ଜ୍ଞାନୀ ତାକୁ ଉଚ୍ଚ ଆସନ ମିଳିବ। ଆଜିର ସମାଜରେ ଆପଣ ଦେଖିବେ, ଯିଏ ଧନୀ ତାକୁ ଉଚ୍ଚ ଆସନ ମିଳୁଛି। ଯାହା ପାଖରେ ପଇସା ବହୁତ ଅଛି, ଟଙ୍କା ବହୁତ ଅଛି, ଧନ ବହୁତ ଅଛି, ପ୍ରାଚୁର୍ଯ୍ୟ ଅଛି, ନେଇ ଜମିବାଡ଼ି ଅଛି, ବଡ଼ ଲୋକ ଅଛି, ତାକୁ ଉଚ୍ଚ ଆସନ, ଉଚ୍ଚ ସମ୍ମାନ ମିଳୁଛି। କିନ୍ତୁ ଆଗକୁ ଆପଣ ଦେଖିବେ, ଯାହା ପାଖରେ ଜ୍ଞାନ ବହୁତ ଥିବ, ଯିଏ ବେଶୀ ଜ୍ଞାନୀ, ବେଶୀ ବୁଦ୍ଧିମାନ, ବେଶୀ ଜ୍ଞାନବନ୍ତ, ତାକୁ ଉଚ୍ଚ ଆସନ ମିଳିବ, ଉଚ୍ଚ ସମ୍ମାନ ମିଳିବ। ଆପଣ ଦେଖିବେ ଆଗକୁ ସତ୍ୟ ଯୁଗ ଆସିବାର ଇଏ ହେଉଛି ସଂକେତ, ଭଲ ସମୟ ଆସିବାର ଇଏ ସଂକେତ, ଯୁଗ ପରିବର୍ତ୍ତନ ହେବାର ଇଏ ସଂକେତ ସୂଚନା। ଲେଖିକି ରଖନ୍ତି କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ ଆଜି କ'ଣ ନା, କଳିଯୁଗ ଶେଷ ହୋଇ ସତ୍ୟ ଯୁଗ ଆସିବ, ଯୁଗ ପରିବର୍ତ୍ତନ ହେବ, ତାର ସଂକେତ ସୂଚନା ବିଷୟରେ।
ଜୟ।
ମାଳିକାରେ ଏ ବିଷୟରେ କ'ଣ କୁହାଯାଇଛି, ପଞ୍ଚସଖା ମାନେ କ'ଣ ଲେଖିଛନ୍ତି ସତ୍ୟଯୁଗ ଆସିବାର ସଂକେତ ବିଷୟରେ, ସେ ବିଷୟ ଆମେ ଆଲୋଚନା କରୁଛେ। ବୋଲେ ବାବୁରେ, ଯେ ଅଜ୍ଞାନ ସବୁ ଦୂର ହେବ, ଜ୍ଞାନ ଯେ ପ୍ରକାଶ ହୋଇବ, ଆଉ ସେଦିନ ଲକ୍ଷ୍ମୀ ବୃଦ୍ଧି ହେବ, କ୍ଷୁଧା ତୃଷ୍ଣା ନ ରହିବ।
କ୍ଷୁଧା ତୃଷ୍ଣା ନ ରହିବ, କ୍ଷୁଧା ତୃଷ୍ଣା ନ ରହିବ।
ସେଦିନ ଲକ୍ଷ୍ମୀ ବୃଦ୍ଧି ହେବ। ଲେଖିକି ରଖନ୍ତୁ ଏ କଥା। ଆଗାମୀ ସମୟରେ ଭାରତ ଅର୍ଥନୀତି, ଧର୍ମନୀତି, ରାଜନୀତି ସବୁ କ୍ଷେତ୍ରରେ ଉର୍ଦ୍ଧ୍ୱରେ ରହିବ। ରାଜନୀତି ହେଉ, ଅର୍ଥନୀତି ହେଉ, କୂଟନୀତି ହେଉ, ସବୁଥିରେ ଭାରତ ଉର୍ଦ୍ଧ୍ୱରେ ରହିବ। ଦେଖିବେ, ଧର୍ମନୀତି ହେଉ, ଆଧ୍ୟାତ୍ମର ପୁରା ଗୁରୁ ହେବ ଭାରତ। ସାରା ବିଶ୍ୱ ଭାରତ ନିକଟରେ ମଥାନତ କରିବ। ସାରା ବିଶ୍ୱର ରାଜା ହେବ ଭାରତ। ବୁଝିଲେ? ସାରା ବିଶ୍ୱକୁ ଭାରତ ପରିଚାଳିତ କରିବ, ବିଶ୍ୱବାସୀ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ଲକ୍ଷ୍ମୀ ବୃଦ୍ଧି ହେଇଯିବେ ଭାରତ ବର୍ଷରେ, ସଂସାରରେ ଶ୍ରୀ ବୃଦ୍ଧି ହେବ, ଅଭାବ କାହାର ରହିବ ନାହିଁ। ନା କ୍ଷୁଧା ରହିବ, ନା ତୃଷା ରହିବ। ଭୋକ କାହାର ଏମିତି ଭୋକ ଏମିତି ଥିବେ, ଖାଇନଥିବା ଲୋକ, କ୍ଷୁଧାରେ ପୀଡ଼ିତ ଥିବା ଲୋକ କେହି ମରିବେନି। କ୍ଷୁଧାରେ ଜଣେ ଲୋକ ପଡ଼ିକି ମରିଗଲା ବା ଭୋକ ବିକଳରେ ମରିଗଲା, ସେମିତିଆ ଲୋକ ଆଉ ସଂସାର ରହିବେ ନାହିଁ। ବର୍ତ୍ତମାନ ମଧ୍ୟ ସୂଚନା ଆପଣ ଦେଖୁଛନ୍ତି। ଆଗରୁ ସମୟ ଥିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଅନାହାର ପଡ଼ିଥିଲା, ନାଇଁ?
ଅନାହାର ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଖାଦ୍ୟ ଗଣ୍ଡାଏ ମଧ୍ୟ ମିଳୁନଥିଲା ଲୋକେ ଖାଇବା ପାଇଁ ଦିନକୁ ଦି ଓଳି। କିନ୍ତୁ ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଆଗକୁ ତୁମେ ଦେଖିବ ଏ ଖାଦ୍ୟ ସଙ୍କଟ ଦୂର ହେବ। କିନ୍ତୁ ବର୍ତ୍ତମାନ ସମୟରେ 24ରୁ 27 ମସିହା ଆଉ ତ ବିପଦ ରହିଛି ନା, କିନ୍ତୁ ତାପରେ ସତ୍ୟ ଯୁଗ ପୂର୍ଣ୍ଣ ସତ୍ୟର ଉଦୟ ହେବ। କେତେବେଳେ ନା ଯେତେବେଳେ ଖାଦ୍ୟ ସଙ୍କଟ ସେତେବେଳେ ରହିବନି, ପାଣି ମଧ୍ୟ ରହିବ, ଅଭାବ ରହିବ ନାହିଁ। କିନ୍ତୁ ଏଇକ୍ଷଣା 24ରୁ 27 ମସିହା ଭିତରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ କ'ଣ ହବ ନା ମୁନ୍ଦେ ପାଣି ସପନ ହେବ ଲକ୍ଷେ ଟଙ୍କା ଦେଲେ ବାବୁ,
ଲକ୍ଷେ ଟଙ୍କା ଦେଲେ।
କହୁଛି ବାବୁରେ ମିଛ ନ ପଣିବୁ ଭଲେ, ମିଛ ନ
ମଣିବୁ
ଭଲେ। ଏ 24ରୁ 27 ମସିହା ଭିତରେ ଆପଣ ଦେଖିବେ, ମହାପୁରୁଷ ଲେଖିଲେ, କହିଲେ ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ। ମାଳିକା ବଚନ ନ ହୋଇବା। ଇଏ ମାଳିକାର କଥା ମିଛ ହବ ନାହିଁ, ୟାକୁ ମିଛ ମଣନ୍ତୁ ନାହିଁ। ମୁନ୍ଦାଏ ପାଣି କହନ୍ତିନି, ମୁନ୍ଦେ ପାଣି ଟିକେ ପିଅନ୍ତିନି, ସେ ମୁନ୍ଦାଏ ପାଣି ସ୍ୱପ୍ନ ହେଇଯିବ ଲକ୍ଷେ ଟଙ୍କା ଦେଲେ, ଅର୍ଥ ଜଳ ସଙ୍କଟ ଦେଖାଦେବ। ଏ 24ରୁ 27 ମସିହା ଭିତରେ ଆପଣ ଦେଖିବେ ଜଳ ସଙ୍କଟ ମଧ୍ୟ ଦେଖାଦେବ, ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେବ, ଅନାହାର ପଡ଼ିବ, ଦୁର୍ଭିକ୍ଷ ପଡ଼ିବ, ବୁଝିଲେ? ଆଉ କିନ୍ତୁ ୟା ପରେ ପୂର୍ଣ୍ଣ ସତ୍ୟ ଯେତେବେଳେ ଆସିଯିବ, ସେତେବେଳେ ମହାପୁରୁଷ କହୁଛନ୍ତି ନା ଅନ୍ନ ସଙ୍କଟ ନା ଜଳ ସଙ୍କଟ, ଏ ଦୁଇଟା ଦୂରୀଭୂତ ହେଇଯିବ। ସଂସାରରେ କେହି ଭୋକରେ ମରିବେ ନାହିଁ, କେହି ଜଳ ପିଇବା ବିନା ମରିବେ ନାହିଁ, ସେମିତି ଲୋକ ରହିବେନି। ସତ୍ୟଯୁଗ ଆସିବାର ଇଏ ହେଉଛି ସଂକେତ ସୂଚନା। ଆଉ କ'ଣ କହିଲେ ନା ବାବୁରେ, ହୋଇବ ସିନା 13 ମାସ ଶୁଣ ହେ ଉପର ଭବିଷ୍ୟ, ଶୁଣ
ଏ ଗୁପ୍ତର ଭବିଷ୍ୟ, ଶୁଣ ଏ ଗୁପ୍ତର ଭବିଷ୍ୟ।
ହୋଇବ ସିନା 13 ମାସ ଶୁଣ ହେ ଆଉ ଉପର ଭବିଷ୍ୟ, ଏ ଭବିଷ୍ୟତ ବାଣୀ କେବେ ଅନ୍ୟଥା ହେବ ନାହିଁ। ମନେ ରଖ ହି ରାମଚନ୍ଦ୍ର, ଯେ 13 ମାସ ସେତେବେଳେ ଭୋଗ ହେଉଥିବ, ଅନ୍ନ ସଙ୍କଟ ଜଳ ସଙ୍କଟ ଦେଖା ଦେଇଥିବ, କିନ୍ତୁ ତାପରେ ପରେ ଭଲ ସମୟ ସଂସାର ଆସିବ। ସେତେବେଳେ କୀଟ ପତଙ୍ଗ ମାନେ ଥିବେ ରେ ଉଦ୍ଧବ, ମାନବ ବଚନ କହିବେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ। କୀଟ ପତଙ୍ଗ ମାନେ ଥିବେ, ମାନବ ବଚନ କହିବେ। କୀଟ ପତଙ୍ଗ ମାନେ ଆମେ ମଣିଷ, ଆମ ମଣିଷ କଥା କହିବ ନା ଆଉ ନୁହେଁ, କିନ୍ତୁ ଭାଷା କିଏ କହିବ? ମଣିଷ। ଆମେ ବୁଝିପାରୁଛେ ସମସ୍ତେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷର କଥା ପଶୁ ଆଜି ବୁଝିପାରୁଛି, ବୁଝିପାରୁନି? ଗୋଟେ କୁକୁର ଏକ ବସ୍, ସେ ବସୁଛି। ହାତୀ କହିବେ ଏଇ ଶୁଣ୍ଢ ଟେକୁଛି, ଗୋଡ଼ ଉଠା ଉଠଉଛି। ବାଘକୁ କହିବେ। ତେଣୁ ମଣିଷର କଥା ଆଜି ପଶୁ ବୁଝିପାରୁଛି ନାଇଁ, କିନ୍ତୁ ପଶୁର ଭାଷା ଆମେ କ'ଣ ବୁଝି, ମଣିଷ ବୁଝିପାରୁଛି ନା? ଯେହେତୁ ସିଏ ଆମଠାରୁ ଜ୍ଞାନୀ, ଆମ ଭାଷା ସିଏ ବୁଝି, କିନ୍ତୁ ଆମେ ତା ଭାଷା ବୁଝିପାରୁନାହାନ୍ତି। କିନ୍ତୁ ମହାପୁରୁଷ କହିଲେ ତା ଭାଷା ବୁଝି ହବ କେତେବେଳେ ନା କୀଟ ପତଙ୍ଗ ମାନେ ଥିବେ ରେ ଉଦ୍ଧବ, ମାନବ ବଚନ କହିବେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତେଣୁ କୀଟ ପତଙ୍ଗ ପଶୁମାନେ ମଣିଷ ଭଳିଆ କଥାବାର୍ତ୍ତା କରିବେ, ଇଏ ସତ୍ୟଯୁଗ ଆସିବାର ସଂକେତ। ଆଉ ଗୋମାତା କହିବେ ବଚନ, ଏ ମନ୍ତ ବିଚାରିବେ ମନ। ଗୋମାତା କଥା କହିବ, କହିବ ବଚନ, ଜାଣିବେ ସତ୍ୟ ଯୁଗ ଆସିଗଲା ବୋଲି।